ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏଇ ଆମ କାଳିଆ ଯୋଜନାରେ ଯେଉଁ ବାକି କିସ୍ତି ବା ଯେଉଁ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ଭାଇମାନେ ଯେଉଁମାନେ ପଇସା ପାଇଥିଲେ ପ୍ରଥମ କିସ୍ତି 5000 ଲେଖାଏଁ ଟଙ୍କା, ସେମାନେ ନେକ୍ସଟ କିସ୍ତି ଆଉ କେବେ ପାଇବେ? ତା ଛଡ଼ା ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେକେଣ୍ଡ ଲିଷ୍ଟରେ ହେଉ କିମ୍ବା ଥାର୍ଡ଼ ଲିଷ୍ଟରେ ହେଉ, ସେମାନଙ୍କର ନାଁ ଥିଲା କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଏପ୍ରିଲ 1ରୁ 5 ତାରିଖ ସୁଦ୍ଧା ପାଇଯିବାର ଥିଲା। ତ ଆପଣମାନେ ଯେମିତି ଜାଣିଥିବେ କି ଏ ନିର୍ବାଚନ ପାଇଁ ଇଲେକ୍ସନ୍ କମିଶନରଙ୍କ ଦ୍ୱାରା ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ସେଥିପାଇଁ ଏ ଯୋଜନା ପଇସାଟି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ବା ଟ୍ରାଞ୍ଜାକ୍ସନ୍ କରିବା ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା କିଛି ଭାଇମାନେ ଆମର ପଇସା ପାଇପାରୁନାହାନ୍ତି। ଆଉ ସେମିତି କିଛି ହିତାଧିକାରୀ, କିଛି ଭାଇମାନେ ମୋତେ କମେଣ୍ଟରେ ଲେଖୁଛନ୍ତି, କାଳିଆ ଯୋଜନା ପଇସା ଆଉ ମିଳିବ ନାହିଁ, ଆଉ ଇଲେକ୍ସନ୍ ପାଇଁ ଏଇଟା ଦିଆଯାଇଥିଲା, ଆଉ ମିଳିବ ନାହିଁ। ଆଉ କିଛି ଭାଇମାନେ ଇଲେକ୍ସନ୍ ଭୋଟକୁ ନେଇକି କିଛି କମେଣ୍ଟ କରୁଛନ୍ତି। ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯାହାକୁ ବି ଭୋଟ ଦିଅନ୍ତୁ, ଆପଣମାନଙ୍କର ମର୍ଜି। ଆପଣମାନେ ସମସ୍ତେ ନିଜେ ନିଜେ ଆପଣଙ୍କ ସ୍ଥାନରେ ଏଜୁକେଟେଡ଼୍ ଅଛନ୍ତି। ତ ଆପଣଙ୍କ ଆଗରେ ଯିଏ ବି ବେଟର୍ କ୍ୟାଣ୍ଡିଡେଟ୍ ଅଛି, ସେମାନଙ୍କୁ ଭୋଟ ଦିଅନ୍ତୁ। ଆପଣ ବିଜେପିକୁ ଦିଅନ୍ତୁ କିମ୍ବା କଂଗ୍ରେସକୁ ଦିଅନ୍ତୁ କିମ୍ବା ବିଜେଡ଼ିକୁ ଦିଅନ୍ତୁ, ଯାହାକୁ ବି ଆପଣଙ୍କର ଇଚ୍ଛା ଦିଅନ୍ତୁ। କିନ୍ତୁ ମୁଁ ଏମିତି କୌଣସି ଯୋଜନା ପାଇଁ କୌଣସି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନାହିଁ, ସେ ମୋଦି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ନବୀନ ସରକାର ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ। ଓକେ, ତ ଆମର କାମ ହେଲା କି ଆପଣମାନଙ୍କୁ ସତ ଜଣେଇବା ଆଉ ରିଏଲ୍ ନ୍ୟୁଜ୍, ଟ୍ରୁ ନ୍ୟୁଜ୍ ଆପଣମାନଙ୍କୁ ଦେବା। ଓକେ, ତ ତେଣୁକରି କିଛି ଭାଇମାନେ ଲେଖୁଛନ୍ତି ପଇସା ମିଳିବ ନାହିଁ, ତ ସେମିତି କିଛି ନୁହେଁ, ପଇସା ଆପଣମାନଙ୍କୁ ମିଳିବ ଆଉ 100% ମିଳିବ। ଆଉ ଯେତେବେଳେ ମିଳିବ, ଗୋଟେ ମାସ ପରେ କିମ୍ବା ଦେଢ଼ ମାସ ପରେ, ସେତେବେଳେ ଆପଣମାନେ ଏ ଅମ୍ଳାନ ନାୟକକୁ ଥରେ ମନେ ପକାଇବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି ବୁଝିବା ପାଇଁ ଚାହୁଁଛି କି ଆଦର୍ଶ ଆଚରଣ ବିଧି ଲାଗୁ କରିବାର ମାନେ କ'ଣ। ଯଦି ସେମିତି କିଛି ଇମ୍ପାକ୍ଟ ନ ପଡ଼ିବ, ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରିବାର ତ କିଛି ମାନେ ନାହିଁ ନା। ଆପଣମାନେ ଦେଖୁଥିବେ କି ଯେତିକି ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁ ପୋଷ୍ଟର ହୋର୍ଡ଼ିଂ ଲାଗୁଥିଲା, ସେ ସବୁକୁ ବ୍ୟାନ୍ କରିଦିଆଯାଇଛି। ଆପଣଙ୍କ ଏରିଆରେ ବି ଦେଖିପାରୁଥିବେ, ସେସବୁ ଆଉ ଲାଗିପାରୁନି। କିନ୍ତୁ ତା ମାନେ ଯେ କେବେ ଲାଗିପାରିବନି। ଇଲେକ୍ସନ୍ ପରେ ଦେଖିବେ, କୌଣସି ଫେଷ୍ଟିଭାଲ୍ ହେଲେ, କୌଣସି ପୂଜା ହେଲେ ନେତାମାନଙ୍କର ବ୍ୟାନର ପୋଷ୍ଟର ଲାଗିପାରିବ। ଆଉ ତା ବାହାରେ ଆପଣମାନେ ଦେଖୁଥିବେ, ପେଟ୍ରୋଲ ଟାଙ୍କିରେ ମୋଦିଜୀଙ୍କର ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଥିଲା, ସେଗୁଡ଼ାକ ବି ସବୁ ବନ୍ଦ, ସବୁ କାଢ଼ି ଦିଆହେଇଛି ବା ଘୋଡ଼େଇ ଦିଆହେଇଛି। ତା ମାନେ ନୁହେଁ ଯେ ଏଇଟା ଆଉ ଲାଗିବନି। ଇଏ ବି ଆଦର୍ଶ ଆଚରଣ ବିଧି ଉଠିଗଲା ପରେ ଇଏ ବି ସେମିତି ଭିଜୁଆଲ୍ ରହିବ, ଯଦି ଗଭର୍ଣ୍ଣମେଣ୍ଟ ମୋଦି ସରକାରଙ୍କର ରହିଲା। ତ ଏମିତି ବହୁତ କିଛି ଆପଣମାନେ ବି ଜାଣିଥିବେ କି ମୋଦି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁଟା ବି ଲାଗୁ କରାଯାଇଥିଲା କି କିଷାନ ସମ୍ମାନ ନିଧି ଯୋଜନା, ସେଟା ମଧ୍ୟ ବନ୍ଦ କରିଦିଆଯାଇଛି ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇକି। ତ ଏ ପଇସା ଆପଣମାନେ ନିଶ୍ଚିତ ପାଇବେ, କାଳିଆ ଯୋଜନା ପଇସା ବି ଆପଣମାନେ ନିଶ୍ଚିତ ପାଇବେ, କିନ୍ତୁ ଟିକେ ଡେରି ହେଇପାରେ। ତ ଏଇଟା ମୋତେ ପର୍ଟିକୁଲାର କିଛି ଭାଇମାନେ ଲେଖିଥିଲେ କି ଯେ କେବେ ସୁଦ୍ଧା ମିଳିଯିବ। ଦେଖନ୍ତୁ, ଇଲେକ୍ସନ୍ ସରିବ ଆମ ଓଡ଼ିଶାରେ ଏପ୍ରିଲ 29ରେ, ଆଉ ମେ 23 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାର ହେବ। ତ ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ ହିଁ ମୋତେ ଲାଗୁଛି ପଇସା ନିଶ୍ଚିତ ଦେଇ ଦିଆଯିବ। ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସରକାରରେ ଆସନ୍ତୁ କିମ୍ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସନ୍ତୁ କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟ ଆସନ୍ତୁ, ଯିଏ ବି ଗଭର୍ଣ୍ଣମେଣ୍ଟ ଆସିଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଜନା ଗୋଟେ, ତ ସେଥିପାଇଁ ଏଇଟା କଣ୍ଟିନ୍ୟୁ କରାଯିବ। କାରଣ ସେମିତି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖାଯାଇଛି। ଲୋକମାନେ ବହୁତ ଲାଇନ୍ ଧରିକି ସେମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି। ଆଉ କିଛି କିଛି ଭାଇମାନେ ଆମର ବାହାରୁ ଯେଉଁମାନେ ରହୁଥିଲେ, ସେମାନେ ମଧ୍ୟ ଘରକୁ ଆସିକି ପଇସା ଖର୍ଚ୍ଚ କରି ଘରକୁ ଆସିକି ସେମାନେ ଆପ୍ଲାଏ କରିଛନ୍ତି, ଆଉ ତାଙ୍କ ନାଁ ବି ଅଛି। ମୋତେ କମେଣ୍ଟରେ ଗୁଜୁରାଟ, ବେଙ୍ଗଲୋର କିଛି ଭାଇମାନେ ବି ମୋତେ କମେଣ୍ଟରେ ଲେଖନ୍ତି, ବାହାରୁ ଆସିକି ସେମାନେ ଟାଇମ୍ ୱେଷ୍ଟ କରିକି, ଚାକିରି ଛାଡ଼ିକି ଆସିକି ସେମାନେ ଆପ୍ଲାଏ କରିଥିଲେ। ତ ସରକାର ଏମିତି ଖେଳ ଖେଳିବ ନାହିଁ ହିତାଧିକାରୀ କୃଷକ ଭାଇମାନଙ୍କ ସହିତ। ଆପଣମାନେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣମାନେ ପଇସା ପାଇପାରିବେ। ଆଉ ଯେତେବେଳେ ପଇସା ପାଇପାରିବେ, ଯେ ଯେଉଁ ଭାଇମାନେ ଆମର ବୁଝୁଛନ୍ତି କି ହଁ, ନିଶ୍ଚିତ ପଇସା ମିଳିବ, ମଡ଼ର୍ଣ୍ଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ତା'ର ଇମ୍ପାକ୍ଟ କିଛି ପଡ଼ିବ, ତ ସେମାନଙ୍କୁ ମୁଁ ଦିଲ ସେ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେମାନେ କମ୍ ସେ କମ୍ ତ ଏତିକି ବୁଝିପାରୁଛନ୍ତି। ତା ଛଡ଼ା ଆମର ଯେଉଁ ଭାଇମାନେ ଭାବୁଛନ୍ତି କି ପଇସା ମିଳିବ ନାହିଁ, ତ ସେଇଟା ସତ ନୁହେଁ। ପଇସା ଆପଣଙ୍କୁ ମିଳିବ, ଯିଏ ବି ସରକାର ଆସନ୍ତୁ, ଆପଣମାନେ ଯାହାକୁ ବି ଭୋଟ ଦିଅନ୍ତୁ। ଓକେ, ତ ସେଥିପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପଇସା ମିଳିଯିବ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ଯେଉଁଥିରେ ବି ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାରଣ ବର୍ତ୍ତମାନ ନିର୍ବାଚନ ସମୟ, ଏମିତି କିଛି ଲେଟେଷ୍ଟ ଅପଡ଼େଟ୍ ଆସିଲେ କିମ୍ବା କାଳିଆ ଯୋଜନା ପଇସା କେବେଠୁ ପୁଣି ଲାଗୁ କରିଦିଆଯିବ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ସେମାନଙ୍କୁ ବି ଜଣାନ୍ତୁ କି ପଇସା ନିଶ୍ଚିତ ସେମାନେ ପାଇବେ, ସେମାନେ ଟେନସନ୍ରେ ବି ଥାଇପାରନ୍ତି। ଆଉ ତା ଛଡ଼ା ଗୋଟେ ଲାଇକ୍ ଦେଇପାରିବେ। ଭିଡ଼ିଓଟି ଭଲ ନ ଲାଗିଥିଲେ ଆପଣ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath. Vande Mataram.